ନମସ୍କାର, ଏମ୍ ଏ ପ୍ରଡକ୍ସନ୍ ସ୍ୱାଗତ କରୁଛି ମୁଁ ଅଜୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁ ଜାଗା ଆପଣ କହିପାରିବେ? ନା, ମୁଁ କହୁଛି। ଇଏ ହେଉଛି ନୃସିଂହନାଥଙ୍କ ମନ୍ଦିର, ନୃସିଂହନାଥ, ଯିଏକି ଆପଣ ଦେଖୁଛନ୍ତି। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଇଏ ହେଉଛି ଏକ ଧାର୍ମିକ ପୀଠ, ବହୁ ପୁରୁଣା ମନ୍ଦିର ନୃସିଂହନାଥ, ଯିଏକି ଆମେ ହରିଶଙ୍କରରୁ ଆହୁରି 50 କିଲୋମିଟର ଆସିଲା ପରେ ପଡ଼ୁଛି ନୃସିଂହନାଥ ମନ୍ଦିର। ସମ୍ବଲପୁର ଏବଂ ସୋନପୁର ମଝିରେ ଆସୁଛି ନୃସିଂହନାଥ ମନ୍ଦିର। ଆସନ୍ତୁ ବୁଲିବା ସେଇ ଐତିହାସିକ ସ୍ଥଳ, ସେଇ ଆଧ୍ୟାତ୍ମିକ ସ୍ଥଳ ନୃସିଂହନାଥ ମନ୍ଦିର। ଆପଣଙ୍କୁ ଆମେ ଦେଖାଉଛୁ ସେଇ ଐତିହାସିକ ସ୍ଥଳ। ଆପଣ ଦେଖୁଛନ୍ତି ପାଣ୍ଡବ କୌରବ ମଧ୍ୟରେ ଯୁଦ୍ଧ। ଆପଣ ଦେଖୁଛନ୍ତି ସପ୍ତ ମହାରଥୀଙ୍କ ମଝିରେ ଅର୍ଜୁନ ପୁତ୍ର ଅଭିମନ୍ୟୁ ବଧର ଏକ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। କେତେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ମହାଭାରତର କଥା। ଏଇ ମହାଭାରତର ସ୍ମୃତିକୁ ମନେ ପକାଇବା ପାଇଁ ଯେଉଁ କହନ୍ତି, ଏକା ମଧ୍ୟ କେବେ ହାର ମାନେନି ସେ ମହାରଥୀ, ଯିଏ ଯାହା ରକ୍ତରେ ଶୌର୍ଯ୍ୟ ବୀର୍ଯ୍ୟ ଥାଏ, ସେ ହେଉଛି ମହାରଥୀ। କେବେ ହାରିବା ଶିଖିନି ସେ। ତେଣୁ ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ, ଯେଉଁମାନେ ନିଜ ଉପରେ ବିଶ୍ୱାସ କରନ୍ତି, ନିଜ ଶକ୍ତି ଉପରେ ଦୃଢ଼ମନା, ସେଇମାନେ ହେଉଛନ୍ତି ଗୋଟେ ଗୋଟେ ଅଭିମନ୍ୟୁ। ଆପଣ ଦେଖୁଛନ୍ତି ସପ୍ତ ମହାରଥୀଙ୍କ ପାଖରେ ଅଭିମନ୍ୟୁ, ସେ ମଧ୍ୟ ହାର ମାନିନଥିଲେ ମହାଭାରତ ଯୁଦ୍ଧ। ଆଜି ତାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିରକୁ ଯିବା ପୂର୍ବରୁ ଆପଣ ଅନେକ ଐତିହାସିକ ଜିନିଷ ଦେଖିବେ, ଯେଉଁଟା ପୁରାଣ ଶାସ୍ତ୍ରରେ ଅଛି। ଆପଣଙ୍କୁ ଆମେ ଦେଖାଉଥିଲୁ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି, ଏବେ ଦେଖାଉଛୁ ଅଭିମନ୍ୟୁ ଯୁଦ୍ଧ, ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ। ଆସନ୍ତୁ ଯିବା, ଆଗକୁ ବଢ଼ିବା, ନୃସିଂହନାଥ ମନ୍ଦିର ଦେଖିବା। ସେ ଧାର୍ମିକ ପୀଠରେ କ'ଣ କ'ଣ ସବୁ ରୂପରାଜି ଶୋଭା ପାଇଛି ଆପଣଙ୍କୁ ଆମେ ଦେଖେଇବୁ ଆମ କାର୍ଯ୍ୟକ୍ରମ। ନୃସିଂହନାଥ ମନ୍ଦିର ଯିବା ପୂର୍ବରୁ ଆପଣ ଦେଖୁଥିଲେ ଅଭିମନ୍ୟୁ ବଧ, ତାପରେ ଦେଖନ୍ତୁ ଭୀଷ୍ମ ଶରଶଯ୍ୟା। ଇଏ ହେଉଛି ସେଇ ପୁରାଣ ଦର୍ଶନ ଯୁଗର କଥା, ଯିଏକି ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ସେ ଇଚ୍ଛା ମୃତ୍ୟୁ ପାଇଥିଲେ ବାପାଙ୍କଠୁ। ଯେପର୍ଯ୍ୟନ୍ତ ତାଙ୍କର ଇଚ୍ଛା ନ ହୋଇଛି, ମୃତ୍ୟୁ ତାଙ୍କ ନିକଟକୁ ଯାଇପାରିବ ନାହିଁ। ତେଣୁ ତାଙ୍କ ଇଚ୍ଛା ହେଲେ ସେ ମରିବେ, ତାଙ୍କ ଇଚ୍ଛା ହେଲେ ସେ ବଞ୍ଚିବେ। ତେଣୁ ଏଭଳି ବର ଉଚିତ ପୁଅମାନେ ପାଇଥାନ୍ତି। ତେଣୁ ଯାହା ବି ହେଉନା କାହିଁକି, ଏ ପୁରାଣ ଦର୍ଶନ କଥା କଳି ଯୁଗରେ ତ କେବେ ସମ୍ଭବ ନୁହେଁ। କାରଣ ମୃତ୍ୟୁ ଜନ୍ମ ହେଇଛି ମାନେ ଦିନେ ନା ଦିନେ ସେ ଲୋକ ହିଁ ମରିବ। ଯିଏ ଜନ୍ମ ନେଇଛି ସେ ଦିନେ ମରିବ। ତେଣୁ କଥାରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଦେବତା ହେଲେ ବି ମଧ୍ୟ ମରିବାକୁ ବାଧ୍ୟ। ତେଣୁ ଏଠି ମୃତ୍ୟୁ ସମ୍ପୂର୍ଣ୍ଣ ଓଲଟା, କାରଣ ତାଙ୍କ ଇଚ୍ଛା ନହେଲା ପର୍ଯ୍ୟନ୍ତ ସେ କେବେ ଇଚ୍ଛା ମୃତ୍ୟୁ ପାଇଥିଲେ। ତେଣୁ ମହାଭାରତ ଶେଷ ପର୍ଯ୍ୟନ୍ତ ସେ ସେଇ ଶରଶଯ୍ୟାରେ ଶୋଇଥିଲେ। ଭୀଷ୍ମକୁ ଯେତେବେଳେ ଶୋଷ ହେଇଥିଲା, ସେତେବେଳେ ଅର୍ଜୁନକୁ ସେ କହିଥିଲେ ଯେ ମୁଁ ମୋ ମା ପାଖକୁ ଯିବି, ମାନେ ତାଙ୍କ ମା ଗଙ୍ଗା। ଗଙ୍ଗା ମୋ ପାଖକୁ ଆସିବି, ମୋ ତୃଷ୍ଣା ମେଣ୍ଟେଇବି। ମା ଆସିଛନ୍ତି। ମା ଆସିବା ପରେ ସେ ଜଳପାନ କରିଛନ୍ତି। ଇଏ ହେଉଛି ସେଇ ଚିତ୍ର, ସେଇ ପୁରାଣ ଦର୍ଶନ ଚିତ୍ର। ଆସନ୍ତୁ ବଢ଼ିବା, ଆଗକୁ ଯିବା, ନୃସିଂହନାଥ ମନ୍ଦିର ଦେଖିବା। ଆପଣ ଦେଖୁଛନ୍ତି, ଇଏ ହେଉଛି ଲାୟନ ଗେଟ୍। ଆପଣ ଦେଖୁଛନ୍ତି ଲାୟନ ଗେଟ୍ ମାନେ ସିଂହଦ୍ୱାର, ଯିଏକି ନୃସିଂହନାଥ ମନ୍ଦିର ଯିବା ପୂର୍ବରୁ ଯେଉଁ ମୁଖ୍ୟ ଦ୍ୱାର ବର୍ତ୍ତମାନ ଖୋଲା ଅଛି। ଆମେ ଭିତରକୁ ଯିବା, ଦେଖିବା କ'ଣ ଅଛି ମନ୍ଦିର ଭିତରେ, ପ୍ରଭୁ କିଭଳି ଭାବରେ ପୂଜା ପାଉଛନ୍ତି। ଆସନ୍ତୁ ବୁଲିବା।
ନୃସିଂହନାଥ ମନ୍ଦିର, ଯେଉଁଠି ଗୁପ୍ତ ଗଙ୍ଗା ଅଛନ୍ତି, ଅନେକ ପାପକୁ ଧୋଇ ଚାଲିଛନ୍ତି। ପ୍ରଭୁ ନୃସିଂହ ରୂପରେ ପୂଜା ପାଉଛନ୍ତି। ପ୍ରହ୍ଲାଦକୁ ରକ୍ଷା କରିଥିବା ନୃସିଂହନାଥ ନୃସିଂହ ଅବତାରରେ ପୂଜା ପାଉଛନ୍ତି ନୃସିଂହ ମନ୍ଦିରରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠି ଗୋହତ୍ୟା, ବ୍ରହ୍ମହତ୍ୟା, ବିରାଡ଼ି ପାପ, ଅନେକ ପାପ ସହ ଅସ୍ଥି ବିସର୍ଜନ କରାଯାଏ ଗୁପ୍ତ ଗଙ୍ଗାରେ। ଗୁପ୍ତ ଗଙ୍ଗାର ସନ୍ଧାନ ମଧ୍ୟ ଏହି ମନ୍ଦିରରେ ଅଛି। ତାହେଲେ ଆପଣ ଆସନ୍ତୁ, ବୁଲନ୍ତୁ, ଅସ୍ଥି ବିସର୍ଜନ କରିବା ସହ ଅନେକ ପାପରୁ ରକ୍ଷା କରିବା ପାଇଁ ଗୁପ୍ତ ଗଙ୍ଗାରେ ଥରେ ଗାଧେଇ ଥରେ ସେ ଗଙ୍ଗା ଜଳ ପିଇଦେଲେ ମୁକ୍ତି ପାଇଯିବେ। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ନୃସିଂହନାଥ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।